Educational environment, genius faculty, outstanding management ସାଙ୍ଗକୁ ଫ୍ରେଣ୍ଡଲି ନେଚର ହିଁ ସୃଷ୍ଟି କରିଛି ଉତ୍ତମ ଶୈକ୍ଷିକ ପରିବେଶ। କଲେଜର ଇନଫ୍ରାଷ୍ଟ୍ରକ୍ଚର, ବିଶାଳ ଲାଇବ୍ରେରୀ, ଆଡଭାନ୍ସ କ୍ଲାସରୁମ୍ରେ ଶିକ୍ଷା ପ୍ରତି ଆଗ୍ରହୀ ହେଉଛନ୍ତି ଛାତ୍ରଛାତ୍ରୀ। ଷ୍ଟୁଡେଣ୍ଟ ଆଉ ଲେକ୍ଚରଙ୍କର ବଣ୍ଡିଂ ପାଇଁ ଚାପମୁକ୍ତ ହେଉଛନ୍ତି ଛାତ୍ରଛାତ୍ରୀ। ଷ୍ଟାର କଲେଜରୁ ପାଖାପାଖି 10,000 ପିଲା ପାସ୍ ଆଉଟ୍ ହୋଇଥିବା ବେଳେ ଅନେକ ଛାତ୍ରଛାତ୍ରୀ ବିଭିନ୍ନ ବିଭାଗରେ ବି ପ୍ରତିଷ୍ଠିତ ହୋଇଛନ୍ତି। ସ୍ୱପ୍ନ ପୂରଣର ମାଧ୍ୟମ ସାଜିଛି ଷ୍ଟାର କଲେଜ। ଆସନ୍ତୁ, ଷ୍ଟାର କଲେଜରେ ପଢ଼ି ରିଅଲ ଲାଇଫରେ ଷ୍ଟାର ହୁଅନ୍ତୁ। ସାଧନାରୁ ସିଦ୍ଧି, ସଂଘର୍ଷରୁ ସଫଳତା ଆଉ ସଚ୍ଚୋଟତାରୁ ବିଶ୍ୱାସର ଲମ୍ବା ରାସ୍ତା। ରାଜଧାନୀର ଛାତିରେ ଉନ୍ନତ ଶିକ୍ଷାର ରାଜୁତି। ଦିନେ ହାତଗଣତି କେଇଟା ପିଲାଙ୍କୁ ନେଇ ଆରମ୍ଭ ହୋଇଥିବା କୋଚିଂ ସେଣ୍ଟର ଏବେ କଲେଜରେ ପରିଣତ ହୋଇଛି। କର୍ମକର୍ତ୍ତାଙ୍କ ନିଷ୍ଠା ଓ ପ୍ରତିଷ୍ଠାତାଙ୍କ କଠୋର ଅଧ୍ୟବସାୟ ଦେଇଛି ଅର୍ଥାୟନରେ ସଫଳତା। 200 ଟଙ୍କା ଦେଇ ପାଠପଢ଼ା ଆରମ୍ଭ କରିଥିବା ପିଲାମାନଙ୍କୁ ନେଇ 2 ଦଶନ୍ଧିରୁ ଅଧିକ ସମୟ ଚାଲିଛି ଶିକ୍ଷାନୁଷ୍ଠାନ।
97ରୁ ମୁଁ 2007 ପର୍ଯ୍ୟନ୍ତ କଲି କୋଚିଂ ସେଣ୍ଟର। ତାପରେ ମୁଁ ଆସିକିରି 2008ରୁ କଲେଜ ଲାଇନରେ ପଦାର୍ପଣ କଲି। ଆଉ ଆମ କଲେଜରେ ପଢ଼ିକିରି ବହୁତ ପିଲା ସରକାରୀ ଚାକିରିରେ ବର୍ତ୍ତମାନ ଅଛନ୍ତି, କିଏ ବିଡ଼ିଓ ପୋଷ୍ଟରେ ଅଛନ୍ତି, ବହୁତ ଭଲ ଭଲ ପୋଷ୍ଟରେ ସରକାରୀ ପଦରେ ବି ଅଛନ୍ତି। କଲେଜର ଉଦ୍ଦେଶ୍ୟ ଥିଲା ଯେ ପିଲାଙ୍କର କିଛିଟା ଭବିଷ୍ୟତ ହେଉ, କାରଣ ଆଜିକା ଡେଟ୍ରେ ଦେଖନ୍ତୁ, ପିଲାମାନେ ପାଠ ପଢ଼ୁଛନ୍ତି କିନ୍ତୁ ସେମାନେ ଡିପ୍ଲି ଯାଉନାହାନ୍ତି। କଲେଜରେ ସବୁଆଡ଼େ ପଢ଼ା ହେଉଛି, କିନ୍ତୁ ସବୁଠି ପଢ଼ା ହେଉଛି କ'ଣ ନା ଖାଲି ମ୍ୟାଡ଼ାମ୍ ସାର୍ ମାନେ ଆସୁଛନ୍ତି, ପଢ଼େଇ ଦେଉଛନ୍ତି, ପଳାଉଛନ୍ତି। କିନ୍ତୁ ସେମାନେ ଯଦି ଡିପ୍କୁ ନ ଯିବେ, ସେମାନେ କାଲି ଗୋଟେ ଟିଚର୍ ହେବେ କେମିତି? ତ ସେଥିପାଇଁ ଆମେ ପାଠପଢ଼ାକୁ ଏମିତି କରିଥାଉ, ପ୍ରିଭିୟସ୍ କ୍ଲାସ୍ରେ ଯାହା ପଢ଼ା ହେଇଥିବ, ପ୍ରଥମେ ସାର୍ ବା ମ୍ୟାଡ଼ାମ୍ ଆସିକି 15ରୁ 20 ମିନିଟ୍ ପ୍ରିଭିୟସ୍ କ୍ଲାସ୍ର ପାଠ ପଚାରନ୍ତି, ତାପରେ କୋର୍ସକୁ ଆମେ ଆଗଉ, ସୋ that ଗୋଟେ ପିଲା ପୁରା ଡିପ୍ଲି ଯିବ, ଥରୋଲି ଯିବ, ତାର ଫଣ୍ଡାମେଣ୍ଟାଲି ସେ ଷ୍ଟ୍ରଙ୍ଗ ହେବ। ଭବିଷ୍ୟତରେ ସେ ଗୋଟେ ଶିକ୍ଷକ ହେଉ, ଭଲ ଚାକିରି କରୁ, ଯାହା ବି କରୁ, ଭଲ ଆଡ଼ମିନିଷ୍ଟ୍ରେଟିଭ୍ ପୋଷ୍ଟରେ ରହୁ, ସେ ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ ଥିଲେ କାଲିକୁ କାଲି ସେ ସେଇଭଳିଆ ଆମ ଦେଶକୁ ଉନ୍ନତି ପଥରେ ନେଇ ଚାଲିବ। ତ ଯେଉଁ ପିଲା ଆମ ପାଖରେ ଆସିବେ, ସେମାନେ ସମ୍ପୂର୍ଣ୍ଣ ମାଗଣା, ଟଙ୍କାଟିଏ ଦେବେନି। ପ୍ରଥମେ ଆଡ଼ମିସନ୍ କରିବେ। ଆଡ଼ମିସନ୍ ବେଳେ କିଛି ନାହିଁ ଟଙ୍କାଟେ। ଆସିଲେ, ଖାଲି ନାଁ ଲେଖେଇଲେ, ସାର୍ଟିଫିକେଟ୍ ଭେରିଫିକେସନ୍ ହେଲା, CLC ରଖା ହେଲା, ପିଲାର ଆଡ଼ମିସନ୍ ହେଇଗଲା। ଆଡ଼ମିସନ୍ ସରିବା ମାତ୍ରେ ସାଙ୍ଗେ ସାଙ୍ଗେ ତାକୁ ବ୍ୟାଗ୍, ଡ୍ରେସ୍ କୋଟ୍, ଜୋତା ଦେଇ ଦିଆଗଲା। ତାପରେ ପିଲା ରହିଲା ଏଇଠି। ରହିବା ପାଇଁ ତାଙ୍କୁ ମଧ୍ୟ ଫ୍ରିରେ ସୁବିଧା ସବୁ ଉପଲବ୍ଧ କରିଦିଆହେଲା। ପରୀକ୍ଷା ଆସିଲା, ଆମେ ଫର୍ମଫିଲପ୍ ପଇସା ମଧ୍ୟ ଟଙ୍କାଟେ ନେଉଛୁ। ଗୋଟେ ପିଲା ଯେଉଁ ପଢ଼ୁଛି, ପଢ଼ା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଆମର ଟଙ୍କାଟେ ନିଆଯାଉନି। ସେଇଟା ହେଉଛି ଡିଫରେନ୍ସ ଅନ୍ୟ କଲେଜ ଆଉ ଆମ ଭିତରେ। ଆଡ଼ମିସନ୍ର ପ୍ରୋସେସ୍ ଦେଖନ୍ତୁ, +2 ପରୀକ୍ଷା ସରିଗଲେ ଆପଣଙ୍କର ବ୍ୟାଚଲର ଡିଗ୍ରୀ ପାଇଁ ଆଡ଼ମିସନ୍ ହେଇପାରିବ, +3 ପରୀକ୍ଷା ସରିଗଲେ ମାଷ୍ଟର ଡିଗ୍ରୀ ପାଇଁ ଆଡ଼ମିସନ୍ ହେଇପାରିବ। ତ ପ୍ରୋସିଜିଅର ହେଉଛି, ଆମର ଯେତିକି ପିଲା ଆପ୍ଲାଏ କରିବେ, ତା ପାଇଁ ଗୋଟେ ଛୋଟ ଏଣ୍ଟ୍ରାନ୍ସଟା ରହୁଛି। ଏଣ୍ଟ୍ରାନ୍ସ ଯେଉଁମାନେ କ୍ୱାଲିଫାଏ କରିବେ, ପ୍ରଥମେ ଆମେ ତାଙ୍କୁ ନେବୁ, ତାପରେ ଯେଉଁଗୁଡ଼ା ୱେଟିଂ ଲିଷ୍ଟରେ ଥିବେ, ସିଟ୍ ଖାଲି ରହିଲେ ସେଗୁଡ଼ାକ ନିଆଯିବ। Location forest park, Bhubaneswar.
ମହାବାତ୍ୟାର ଠିକ୍ ଗୋଟିଏ ବର୍ଷ ପୂର୍ବରୁ ପ୍ରତିଷ୍ଠା ହୋଇଥିବା କୋଚିଂ ସେଣ୍ଟର ଏବେ ଛାତ୍ରଛାତ୍ରୀଙ୍କ ପାଇଁ ପାଲଟିଛି ମହାକର୍ଷଣ।
ମୋ ନାଁ ଶୁଭସ୍ମିତା ପାଲ। ମୁଁ BCA third ସେମିଷ୍ଟରରେ ପଢ଼ୁଛି। ଆଜି ଫ୍ରେସର୍ସ ପାର୍ଟି, ଆଜି ଆମେ welcome କରୁଛୁ ଜୁନିୟରମାନଙ୍କୁ। ସିଙ୍ଗିଂ ହେଉଛି, ଡ୍ୟାନ୍ସିଂ ହେଉଛି, ଗେମ୍, ବହୁତ ସାରା ଗେମ୍ ଅଛି, କମ୍ପିଟିସନ୍ ବି ଅଛି, ବହୁତ ସାରା ଅଛି। କାହିଁକି ନା ମୁଁ ଦେଖିଲି କି ମୁଁ ଏଇଠି ପଢ଼ିଲେ ମୋତେ ପୁରା ଫ୍ୟାମିଲି ଭାଇବ୍ସ ଦେଉଛି। ମୁଁ ଯେଉଁଠି କନଫିଡେନ୍ସ ହାଇ ହେଇପାରିବ, ଟିଚର୍ସ ମାନେ ବହୁତ ପୋଲାଇଟଲି ବିହେଭ୍ କରନ୍ତି, ବହୁତ ଫ୍ରେଣ୍ଡଲି କୁହନ୍ତି। ତ ମୋତେ ବହୁତ ଭଲ ଲାଗେ ଏଇଠି, ମୋତେ ପୁରା ଫ୍ୟାମିଲି ଭାଇବ୍ସ ଦିଏ ଏଠି। ତ ମୁଁ ଏଇଠୁ ମୋତେ ଏଇଠି ପଢ଼ିବାକୁ ଭଲ ଲାଗିଲା।
ଷ୍ଟୁଡେଣ୍ଟଙ୍କର ପ୍ରଥମ ପସନ୍ଦ ଷ୍ଟାର କଲେଜ। Bureau report, Odisha Bhaskar.